ଇସ୍ରାଏଲ ଯୁଦ୍ଧକୁ ଏକ ମାସ, ଏଥର ନିପାତ ହେବ ହମାସ। ଆକାଶରୁ ଦିଶୁଛି ବଡ଼ ବଡ଼ ଗର୍ତ୍ତ, ମହାକାଶରୁ ଦୃଶ୍ୟ ଗାତର ସହର ଗାଜା। ଗାଜାରେ ଭୟଙ୍କର ଆକ୍ରମଣ। ଇସ୍ରାଏଲ ସେନା ଏଠାରେ ଏମିତି ଆଟାକ୍ କରୁଛନ୍ତି ଯେ ସବୁକିଛି ବର୍ବାଦ ହୋଇଯାଉଛି। ଜବାଲିଆ କ୍ୟାମ୍ପରେ ହୋଇଥିବା ଆକ୍ରମଣ ଏହାର ଏକ ବଡ଼ ଉଦାହରଣ। ଜବାଲିଆ କ୍ୟାମ୍ପର 2500 ବର୍ଗ କିଲୋମିଟର ଅଞ୍ଚଳ ଅକ୍ଟୋବର 31 ତାରିଖରେ ଇସ୍ରାଏଲ ସେନାର ଆକ୍ରମଣରେ ଛାରଖାର ହୋଇଯାଇଛି। ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍ ପ୍ରଭାବ ଏତେ ଭୟଙ୍କର ଥିଲା ଯେ ଆପଣ ଏହିସବୁ ଚିତ୍ର ଦେଖିଲେ କଳ୍ପନା କରିପାରିବେ। ଜବାଲିଆ କ୍ୟାମ୍ପରେ ଅତି କମ୍ରେ 4ଟି ଗାତ ହୋଇଛି, ଯାହା ମହାକାଶରୁ ଦେଖାଯାଉଛି। ଗାଜାରେ ବିନାଶର ତାଣ୍ଡବ ଲୀଳା ରଚିଥିବା ଇସ୍ରାଏଲ ନିଜ ବୋମାର ନାଁ କହିନି, କିନ୍ତୁ ସାଟେଲାଇଟ୍ରୁ ମିଳିଥିବା ଚିତ୍ରକୁ ବିଶ୍ଳେଷଣ କରିବା ପରେ ଆମେରିକାର ଖବରକାଗଜ ଦି ନ୍ୟୁୟର୍କ ଟାଇମ୍ସ ଦାବି କରିଛି ଯେ 40 ଫୁଟର ଗର୍ତ୍ତ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ 2000 ପାଉଣ୍ଡ ବୋମାରେ ଆକ୍ରମଣ କରାଯାଇଥାଏ।
2000 ପାଉଣ୍ଡ ବୋମାରେ ଆକ୍ରମଣ କରୁଛି ଇସ୍ରାଏଲ। ଯେଉଁ ଜାଗାରେ ବୋମା ପଡ଼ୁଛି, ସେ ଜାଗାରେ ସୃଷ୍ଟି ହେଉଛି ବଡ଼ ବଡ଼ ଗର୍ତ୍ତ। ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ଏଇ ଗର୍ତ୍ତ ସବୁ ମହାକାଶରୁ ଦେଖାଯାଉଛି ବୋଲି କହିଛି ନ୍ୟୁୟର୍କ ଟାଇମ୍ସ।
ଦି ନ୍ୟୁୟର୍କ ଟାଇମ୍ସର ଦାବି ଯେ ଅକ୍ଟୋବର 31 ତାରିଖରେ ଜବାଲିଆ କ୍ୟାମ୍ପରେ ଇସ୍ରାଏଲ 2000 ପାଉଣ୍ଡର ଦୁଇଟି ବୋମା ପକାଇଥିଲା। ତେବେ ଏତେ ପରିମାଣରେ ପ୍ରଭାବ ପକାଇବାର କ୍ଷମତା କେବଳ ଇସ୍ରାଏଲର ସ୍ପାଇସ୍ 2000 ବୋମାରେ ହିଁ ଅଛି। ସ୍ପାଇସ୍ 2000 ଅର୍ଥାତ୍ 2000 ପାଉଣ୍ଡ ବିଶିଷ୍ଟ smart, precise impact and cost effective ବୋମା। ଇସ୍ରାଏଲର ରାଫାଲ ଆଡଭାନ୍ସ ଡିଫେନ୍ସ ସିଷ୍ଟମ କମ୍ପାନୀର ଏହି ବୋମାରେ ସ୍ମାର୍ଟ ଚିପ୍ ଲାଗିଥାଏ। ସେହି ଚିପ୍ ହିଁ ଏହି ବୋମାକୁ ସ୍ମାର୍ଟ କରିଥାଏ। ଏହି ଚିପ୍ରେ 100ଟି ଫଟୋ ଅପଲୋଡ କରାଯାଇଥାଏ। ସେହି ଫଟୋ ଜରିଆରେ ସ୍ପାଇସ୍ 2000 ବୋମା ନିଜ ଟାର୍ଗେଟ ଉପରେ ହିଟ୍ କରିଥାଏ, ଆଉ ସେହି ସ୍ଥାନରେ ହିଁ ପଡ଼ିଥାଏ ଯେଉଁଠି ଟାର୍ଗେଟ ଥାଏ। ତେବେ ସେହି ଟାର୍ଗେଟ ମଣିଷ ହୋଇପାରେ ଅବା ବିଲ୍ଡିଂ, କିନ୍ତୁ ଥରେ ଏହା ଟାର୍ଗେଟ ପାଖକୁ ଗଲେ ସଫଳ ହୋଇଥାଏ। ତେବେ ସ୍ପାଇସ୍ 2000 ହେଉଛି ସେହି ବୋମା ଯାହା ଭାରତୀୟ ବାୟୁସେନା ବାଲାକୋଟ ଷ୍ଟ୍ରାଇକ୍ ସମୟରେ ଜୈସେ ମହମ୍ମଦ ଆଡ୍ଡା ଉପରକୁ ଆକ୍ରମଣ କରିଥିଲା। ଏହି ବୋମାକୁ ମିରାଜ 2000, ସୁଖୋଇ 30, ତେଜସ୍, F-15, F-16 ଓ F-35 ଲଢୁଆ ବିମାନରୁ ପକାଯାଇଥାଏ। ଇସ୍ରାଏଲ ବାୟୁସେନା ଗାଜାରେ ଆକ୍ରମଣ ସମୟରେ F-16 ଲଢୁଆ ବିମାନର ବ୍ୟବହାର କରୁଛି। ଇସ୍ରାଏଲର ଦାବି ଅନୁସାରେ ଗାଜାର ଗଳିରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଆଇଡିଏଫ୍ ପାଖରେ ସ୍ପାଇସ୍ 2000 ଭଳି ଘାତକ ବୋମା ଅଛି। ଯେଉଁଠି ଏହି ବୋମା ପଡ଼ୁଛି, ସେଠାରେ 40ରୁ 50 ଫୁଟର ଗର୍ତ୍ତ ସୃଷ୍ଟି ହେଉଛି। ତେଣୁ ମହାକାଶ ଦୃଶ୍ୟରେ ଗାତର ସହର ଗାଜାର ଯେଉଁ ଚିତ୍ର ସବୁ ଦେଖାଯାଉଛି, ତାହା ସ୍ପାଇସ୍ 2000 ବୋମା ଦ୍ୱାରା ଆକ୍ରମଣ କରାଯାଇଥିବା କୁହାଯାଉଛି।
ପାକିସ୍ତାନର ବାଲାକୋଟ ଷ୍ଟ୍ରାଇକ୍ ସମୟରେ ପାକିସ୍ତାନ ଉପରେ ସ୍ପାଇସ୍ 2000 ବୋମାରେ ଆଘାତ କରିଥିଲା ଭାରତୀୟ ବାୟୁସେନା। କୁହାଯାଉଛି, ଏହି ଗର୍ତ୍ତର ଯେଉଁ ରିପୋର୍ଟ ଆମେ ନ୍ୟୁୟର୍କ ଟାଇମ୍ସ କଥା କହିଲୁ, ସେ ଗର୍ତ୍ତରୁ ଯାହା ଜଣାପଡ଼ୁଛି, ଏଇ ଜାଗାରେ ମଧ୍ୟ ସେଇଭଳି କୌଣସି ଭୟଙ୍କର ବା ସେଇ ସ୍ପାଇସ୍ 2000 ବ୍ୟବହାର କରୁଛି ଇସ୍ରାଏଲ ସେନା ବୋଲି କୁହାଯାଉଛି।
ଅକ୍ଟୋବର 8 ତାରିଖରୁ ଗାଜା ପଟ୍ଟିର ଉତ୍ତର ଭାଗରେ ଇସ୍ରାଏଲ ସେନା ଯେତିକି ବୋମା ପକାଇଛି, ତାହାର ପ୍ରଭାବରେ ଛୋଟ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏହି ବିନାଶ ସାଟେଲାଇଟ୍ ଇମେଜରେ ବି ଦୃଶ୍ୟମାନ ହେଉଛି।
ଶକ୍ତିଶାଳୀ ବୋମା ବର୍ଷଣ କରାଯାଉଛି ଏବଂ ଯାହାକି ଅତି ଗଭୀରରେ ଆମେ ଜାଣିଛେ ଯେ ଗୋଟେ ଭୂପୃଷ୍ଠର ଉପରେ ଏବଂ ଭୂପୃଷ୍ଠର ତଳେ ଯେଭଳି ଭାବରେ ଗୋଟେ ପ୍ରକାରର ଯୋଉ ନେଟୱାର୍କ ଗଢି ଉଠିଥିଲା ଏବଂ ଭୂପୃଷ୍ଠର ତଳ ଟନେଲକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ ନିଶ୍ଚୟ ଭାବରେ ଅତି ଶକ୍ତିଶାଳୀ ବୋମାର ଆବଶ୍ୟକତା ରହିଛି ଏବଂ ଅତି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହିଛି। ଏବଂ ତାହା ନିଶ୍ଚୟ ଭାବରେ ଯୋଉ ଆମେ ଦେଖିଛେ କି ଯଦିଓ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେଇ ଇସ୍ରାଏଲ ତରଫରୁ ଜଣେ ମନ୍ତ୍ରୀଙ୍କର ଯୋଉ ବୟାନ ଆସିଥିଲା କି ଏଠି ଆମେ ହୁଏତ ପରମାଣୁ ବୋମାର ବ୍ୟବହାର କରିପାରୁ, ଯାହାକୁ କି ଇସ୍ରାଏଲ ପ୍ରଧାନମନ୍ତ୍ରୀ ଖଣ୍ଡନ କରିଥିଲେ।
ଗାଜା ପଟ୍ଟିରେ ଚାରିଆଡ଼େ କୋକୁଆ ଭୟ, ଚାରିଆଡ଼େ ଭୟଙ୍କର ଚିତ୍ର, କେବଳ ବିନାଶ ହିଁ ବିନାଶ। ଏହି ଗାଜା ପଟ୍ଟିରେ ଇସ୍ରାଏଲ ସବୁଠୁ ଭୟଙ୍କର ଆକ୍ରମଣ କରୁଛି। ସ୍କୁଲ, ହସ୍ପିଟାଲ, ମସଜିଦ କିଛି ବି ଇସ୍ରାଏଲ ସେନାର ଆକ୍ରମଣରୁ ବର୍ତ୍ତି ପାରୁନି। ଇସ୍ରାଏଲ ବିରୋଧରେ ଏହା ବି ଅଭିଯୋଗ କରାଯାଉଛି ଯେ ଇସ୍ରାଏଲ ଗାଜାରେ ଆକ୍ରମଣ ନାଁରେ ପାଲେଷ୍ଟାଇନ ଲୋକଙ୍କୁ ହତ୍ୟା କରୁଛି।
ଅନ୍ୟପଟେ କିନ୍ତୁ ଇସ୍ରାଏଲ ଦାବି କରୁଛି ଯେ ତାହାର ଏକମାତ୍ର ଟାର୍ଗେଟ ହେଉଛି ହମାସ। ଆମେରିକା ମଧ୍ୟ ଇସ୍ରାଏଲର ସମର୍ଥନରେ ଅଛି, କାରଣ ଇସ୍ରାଏଲ ସେନାକୁ ଆକ୍ରମଣ କରିବା ପାଇଁ ଏକ ଘାତକ ହତିଆର ଆମେରିକା ଦେଇଛି। ତେବେ ଆମେରିକାରୁ ଇସ୍ରାଏଲକୁ ମିଳିଥିବା ଏହି ଭୟଙ୍କର ଅସ୍ତ୍ରର ନାଁ ହେଉଛି ଜେଡାମ୍ ବା ଜଏଣ୍ଟ ଡାଇରେକ୍ଟ ଆଟାକ୍ ମ୍ୟୁନିସନ୍। ଆମେରିକାର ବୋଇଂ କମ୍ପାନୀରେ ନିର୍ମିତ ଜେଡାମ୍ କୌଣସି ଏକ ସାଧାରଣ ଅସ୍ତ୍ରକୁ ବି ସ୍ମାର୍ଟ କରିଦେଇଥାଏ। ଜେଡାମ୍ କିଟ୍ରୁ ବାହାରୁଥିବା ଯେକୌଣସି ବୋମା ସଙ୍ଗେ ସଙ୍ଗେ ଲେଜର ବା ଜିପିଏସ୍ ଗାଇଡେଡ୍ ବୋମାରେ ପରିଣତ ହୋଇଯାଏ। ହମାସ ସହ ଯୁଦ୍ଧ ହେବା ପରେ ଇସ୍ରାଏଲକୁ ଆମେରିକା 1800 ଜେଡାମ୍ କିଟ୍ ପଠାଇବା ପାଇଁ ନିଷ୍ପତ୍ତି ନେଇଥିଲା। କୁହାଯାଉଛି ଯେ ଗାଜା ପଟ୍ଟିରେ ହମାସ ଠିକଣାକୁ ଚିହ୍ନଟ କରିବା ପାଇଁ ଇସ୍ରାଏଲ ସେନା ଏହି ବୋମାର ସହାୟତା ନେଉଛନ୍ତି। ଇସ୍ରାଏଲ ସେନା ଜେଡାମ୍ର ବ୍ୟବହାର ମେ 2021ରେ ବି କରିଥିଲା। ସେହି ସମୟରେ ହମାସ ରକେଟ୍ର ଜବାବ ଦେବାକୁ ଯାଇ ଇସ୍ରାଏଲ ଗାଜା ସହରର ଏକ ବହୁ କୋଠା ବିଶିଷ୍ଟ ଅଟ୍ଟାଳିକାକୁ ଜେଡାମ୍ ବୋମା ଦ୍ୱାରା ଧ୍ୱଂସ କରିଦେଇଥିଲା। ଏହି ଅଟ୍ଟାଳିକାରେ ହମାସର ମିଡିଆ ସେଣ୍ଟର ଥିବା ସେତେବେଳେ ଇସ୍ରାଏଲ ଆଶଙ୍କା କରିଥିଲା। ଏହି ଆକ୍ରମଣରେ ଅଟ୍ଟାଳିକାରେ ଥିବା ଅଲ୍ ଜଜିରାର ଅଫିସ ମଧ୍ୟ ଧ୍ୱଂସ ହୋଇଥିଲା। ହମାସ ଆକ୍ରମଣ କରିବା ପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ ଗାଜାରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କଲା ଇସ୍ରାଏଲ। ଏଥିରେ ଇସ୍ରାଏଲ ଘାତକ ଅସ୍ତ୍ର ମାର୍କୋବା ମାର୍କ 4 ଟ୍ୟାଙ୍କକୁ ଓହ୍ଲାଇଛି। ହିବ୍ରୁ ଭାଷାରେ ମାର୍କୋବାର ଅର୍ଥ ହେଉଛି ରଥ। ପ୍ରକୃତରେ ଏ ହେଉଛି ଇସ୍ରାଏଲ ସେନାର ବିଜୟ ରଥ। ଏହାର ଶକ୍ତି ଇସ୍ରାଏଲ 1982ରେ ଦକ୍ଷିଣ ଲେବାନନରେ ଆକ୍ରମଣରୁ ନେଇ ଗାଜା ପଟ୍ଟିରେ 2014ରେ କରିଥିବା ଗ୍ରାଉଣ୍ଡ ଅପରେସନରେ ଦେଖାଇ ସାରିଛି। ଏହି ମାର୍କୋବା ଟ୍ୟାଙ୍କ ଏବେ ଇସ୍ରାଏଲ ସେନାର ମୁଖ୍ୟ ଅସ୍ତ୍ର। 120 mm ଗନ୍କୁ ବ୍ୟବହାର କରୁଛି ଇସ୍ରାଏଲ, କିନ୍ତୁ ଆବଶ୍ୟକ ପଡ଼ିଲେ ଆକ୍ରମଣ କରିବା ପାଇଁ ଏହି ଟ୍ୟାଙ୍କରେ 12.7 mm ଏବଂ 7.6 mmର ମେସିନ୍ ଗନ୍ ମଧ୍ୟ ଅଛି। ସେହିପରି 60 mm ମୋଟାର ମଧ୍ୟ ଏଥିରେ ଅଛି।
ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ସେନା ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପରେ ଆକ୍ରମଣ ଜୋରଦାର କରିଛି। ଘରଦ୍ୱାର ତ ଆଗରୁ ଆମେ ଜାଣିଛେ, ଶରଣାର୍ଥୀ ଶିବିର ଉପରେ ମଧ୍ୟ ଆକ୍ରମଣ କରୁଛି ଇସ୍ରାଏଲ ସେନା।
ତେବେ ଇସ୍ରାଏଲ ସେନା ପାଖରେ ଏତେ ଶକ୍ତିଶାଳୀ ଟ୍ୟାଙ୍କ ଥିବା ସତ୍ତ୍ୱେ କାହିଁକି ଗ୍ରାଉଣ୍ଡ ଅପରେସନରେ ବିଳମ୍ବ ହେଲା, ଏହାର ଜବାବ ମଧ୍ୟ ସାମ୍ନାକୁ ଆସିଛି। ଆଶଙ୍କା ଏହା କରାଯାଉଥିଲା ଯେ ଇସ୍ରାଏଲ ସେନା ଯଦି ହମାସରେ ଗ୍ରାଉଣ୍ଡ ଅପରେସନ କରେ, ତେବେ ହମାସ ଜାଲରେ ଫସିପାରେ।
ଗର୍ତ୍ତ ସହରରେ ବର୍ତ୍ତମାନ ଗାଜା ପରିଣତ ହେଲାଣି ଏବଂ ଯେଉଁଭଳି ଭାବରେ ହମାସ ଏବଂ ଯୋଉ ଟନେଲ କୁହାଯାଉଛି କି ପ୍ରାୟ ତାଙ୍କର ଯୋଉ ଟନେଲର ଯୋଉ ନେଟୱାର୍କ ଥିଲା, ଯୋଉଠି ଛୁପି ରହିବା ପାଇଁ ତାଙ୍କର ଗୋଟେ ପ୍ରକାରର ଦୃଢ ବ୍ୟବସ୍ଥା କରିଥିଲେ, ପ୍ରାୟ 500 କିଲୋମିଟରର ଲମ୍ବ ବ୍ୟାପୀ ଯୋଉ ପ୍ରକାର ଯୋଉ ନେଟୱାର୍କ ତିଆରି କରିଥିଲେ, ତାକୁ ଏତେ ସହଜରେ ବା ଏତେ ଜଲ୍ଦି ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ହୁଏତ ସହଜ ନ ହେଇପାରେ।
ହମାସ ବିଛାଇଥିବା ବାରୁଦ ସୁଡ଼ଙ୍ଗରେ ଆଇଡିଏଫ୍ର ବଡ଼ କ୍ଷତି ହୋଇପାରେ, କିନ୍ତୁ ଏଥିରୁ ବର୍ତ୍ତିବା ପାଇଁ ଇସ୍ରାଏଲ ବଡ଼ ଷ୍ଟ୍ରାଟେଜି କରିଛି। ସାଟେଲାଇଟ୍ରୁ ମିଳିଥିବା ଚିତ୍ର ଅନୁସାରେ ଇସ୍ରାଏଲ ସେନା ଗାଜାରେ ସିଧା ରାସ୍ତାରେ ନୁହେଁ, ବରଂ ଜମି ଭିତରେ ପ୍ରବେଶ କରି ଆଗକୁ ବଢ଼ୁଛନ୍ତି।
लगातार न्यूज 18 इंडिया आपको 30 दिन बाद भी यहां मौजूद है, गाजा बॉर्डर पे आप तक रिपोर्ट पहुंचा रहा है। आईडीएफ की तरफ से लगातार उत्तर गाजा में हमले किए जा रहे हैं और रात भर हमले के बाद इस वक्त आप देख सकते हैं दिन में भी उत्तर गाजा के इलाके के आसमान पे काला गुबार, एक के बाद वहां हवाई हमला, तोप टैंक से हमले उस लोकेशन पे किए जा रहे हैं जो इस वक्त न्यूज 18 इंडिया के कैमरे पर आपको दिख रहा होगा। इसी तरह से एक के बाद एक लोकेशन पे हमला किया जाता है, पहले पिन पॉइंट किया जाता है, फिर धमाके किए जाते हैं। रात में जब हमले होते हैं तो ऊपर ऊपर धुआं और गुबार नहीं दिखता, लेकिन जो आग की लपटें हैं, आग का शोला है, वो आपको देखने को मिलता है। तो न्यूज 18 इंडिया लगातार आपको वो खबर दिखा रहा है जो इस वक्त दुनिया में सबसे बड़ी खबर बनी हुई है। हम यहाँ लगातार मौजूद हैं गाजा बॉर्डर पे, जहां से गाजा महज 800 मीटर की दूरी पर है।
ଗ୍ରାଉଣ୍ଡରେ ଟ୍ୟାଙ୍କ ଓ ଆକାଶରୁ 2000 ପାଉଣ୍ଡର ବୋମା ହମାସ ସହରକୁ ଛାରଖାର କରିଦେଇଛି। ଇସ୍ରାଏଲ ସେନାର କହିବା କଥା, ଯେପର୍ଯ୍ୟନ୍ତ ହମାସ ନିପାତ ନ ହୋଇଛି ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିଥିବ। ଆଉ ଏହାର ପରିଣାମ ସ୍ୱରୂପ ଏବେ ଗାଜାରେ ଦେଖିବାକୁ ମିଳୁଛି ଧ୍ୱଂସର ତାଣ୍ଡବ ଲୀଳା। Bureau report, news 18 Odia.